ଟିକେ ହାପି ଦିୱାଲି କହିଦେଲୁ ବାବା। ହଁ, କହିଦେ, ମୁଁ ଚାଲିଲି, ମୋର ଦିୱାଲି ପାଇଁ ରେଡ଼ି ହେବି। ଜୟଗୁରୁଦେବ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଏହି ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ପାଇଁ ମଙ୍ଗଳମୟ, ସମୃଦ୍ଧିମୟ ହେଉ, ଏହା ମୁଁ ପ୍ରାର୍ଥନା କରୁଛି। ତ ଆସନ୍ତୁ, ଆଜିର ବର୍ଷା ଆଉ କୃଷ୍ଣର ବ୍ଲଗକୁ ଏଠାରେ ଆମେ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା କିଭଳି ପାଳନ ହେଉଛି ଆମର ଦିୱାଲି। ବାଣରେ କ'ଣ ଅଛି? ବାଣ ଭଲ ନୁହଁ।
ଯୋଉ ତେଲ ଦିଆ ଆଉ ଦିଟା ଇଏ କଲୁ। ସେ ମହମବତୀ ନା ମହମବତୀ ଯୋଉ ଆଣି।
ଭାନୁ କକାଙ୍କୁ ଦେଖେଇ ଦିଅ, ଭାନୁ କକା ଗୋଟେ ଉପଚିନ୍ତା ଦେଇଦିଅ।
ଏଇଠି ଗୋଟେ କିଏ ଜଡ଼ା କଥା କହିଲା। ଚାଲନ୍ତୁ ବନ୍ଧୁମାନେ, ଆମର ପୟାଦାନ ଦେଖିବା।
ମାମନ ପଛକୁ ସାଇ ଆଗରୁ ଏତେବେଳେ କଣ ଗାଳି ବସୁଛୁ ଆଗରୁ।
କହିଲୁ।
ଏ ଇଏ କାଗଜ ରଖିଥିବୁ, ଏ କାଗଜ ରଖିଥିବୁ, ଗୋଟେ ଲେଖା ରଖିଥିବ।
ରୋଷେଇ ଘରେ ରହିବ ନା ଖଣ୍ଡେ?
ନା।
ଗୋବର ଖାତରେ ମରା ହେଇନା କଣ?
ସେ ଗୋବର ଖାତରେ ମରା ହବ, ପୋଖରୀ ତୁଠରେ ମରା ହବ, ନହେଲେ ନଈ କୂଳରେ ମରା ହବ।
ମଜା ମହାପ୍ରସାଦ ଖା, 22 ପାହାଚ ଗଡ଼ ଗଡ଼େଇ ଅନ୍ଧାରେ ଆସିଥିଲୁ ଆଲୋରେ ଯା। ମହେଶ୍ୱର ବ୍ରହ୍ମଣମ ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ମହାପ୍ରସାଦ ଖା, 22 ପାହାଚ ଗଡ଼ ଗଡ଼େଇ ଆଲୋରେ ଆସିଥିଲୁ ଅନ୍ଧାରେ ଯା।
ଏ ବନ୍ଧୁମାନେ, ଦେଖନ୍ତୁ ଆମ ଲକ୍ଷ୍ମୀଙ୍କୁ। ବାବା ନା ଅନେଇଲୁ, ଏଇ ତ ହାର ଟିକେ ଦେଖା ସମସ୍ତଙ୍କୁ। ହଁ, ଏବେ ହେଲା ନା। ଦେଖନ୍ତୁ ଆମ ହିରୋଇନ। ଭାଇ, ସେଟା ଘୁରୁନି।
ମୁଁ ତ ଦେଖାଯାଉନି, ମୁଁ ଭୂତ ଦେଖାଯାଉଛି। ମୁଁ ଦେଖାଯାଉନି।
ମୁଁ ବି ଦେଖାଯାଉନି, ମୁଁ ବି ଦେଖାଯାଉନି।
ଆମେ ଏମିତି ଛିଡ଼ା।
ଦେଖନ୍ତୁ।
ଇଏ କଣ?
ମଣିଷ
ମାନେ ଆମ ଘରେ ଆଜି ଦୀପାବଳିର ସେଲିବ୍ରେସନ୍ ଚାଲିଛି। ଦେଖନ୍ତୁ ତ। ଦେଖନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ। ଆମ ପିଲାମାନେ ଦିୱାଲି ବନାଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆମର ପିଲାମାନେ ଦୀପାବଳି ପାଳନ କରୁଛନ୍ତି।
ଆସୁଛି ନା?
ଦେଖନ୍ତୁ ବନ୍ଧୁମାନେ, ପିଲାମାନେ ଦିୱାଲି ମନାଉଛନ୍ତି। ଦେଖନ୍ତୁ, ଆମ ସରପଞ୍ଚ ବାବୁ ଦିୱାଲି ମନାଉଛନ୍ତି। ଟିକେ ଭଲସେ ମୁହଁ ଦେଖାଅ। ଦେଖନ୍ତୁ ବନ୍ଧୁମାନେ, ଆମର ଦୀପାବଳି ସେଲିବ୍ରେସନ ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ଆମକୁ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଆମ ପିଲାମାନେ କେତେ ଖୁସିରେ ସେମାନେ ବାଣ ଫୁଟଉଛନ୍ତି। କହିଦିଅ ପିଲାମାନେ, ହାପି ଦିୱାଲି ଆଉ। ଠିକ୍ ଅଛି ସାଙ୍ଗମାନେ, ଏଥର ମୁଁ ମୋର ଭ୍ଲଗ୍ଟିକୁ ଏଇଠି ରଖୁଛି।